ବନ୍ଧୁ, ପ୍ରେମ ହେଉଛି ସବୁବେଳେ ଶାଶ୍ୱତ, ପ୍ରେମ ହେଉଛି ଚିରନ୍ତନ, ପ୍ରେମ ହେଉଛି ଅଜର, ପ୍ରେମ ହେଉଛି ଅମର। ଏମିତି ଏ ପୃଥିବୀରେ କେହି ଜଣେ ନାହିଁ ଯାହା ଜୀବନରେ ପ୍ରେମ ବୋଲି ଏକ ଅନୁଭୂତି ତା ଜୀବନରେ ଆସିନାହିଁ। ପ୍ରେମ, ଭଲ ପାଇବା ଏସବୁ ହେଉଛି ଏ ସୃଷ୍ଟିର ଗୋଟିଏ ପବିତ୍ର ବନ୍ଧନ। ଏ ଅନୁଭବ, ଏ ଅନୁଭୂତି ସମସ୍ତଙ୍କ ଜୀବନରେ ପ୍ରାୟତଃ କେତେବେଳେ ନା କେତେବେଳେ ନିହାତି ଆସିଯାଇଥାଏ। କିନ୍ତୁ ଜୀବନରେ ସେଇମାନେ ସବୁବେଳେ ଖୁସିରେ ରହିଥାନ୍ତି ଯିଏ ନିଜ ଭଲ ପାଇବା, ନିଜ ପ୍ରେମକୁ ନିଜ ଜୀବନରେ ପାଇପାରେ। କିନ୍ତୁ ଆଜିକାଲି ଆମେମାନେ ସମସ୍ତେ ଦେଖୁଛନ୍ତି, ଏଠି ବାସ୍ତବ ପ୍ରେମ ଧୀରେ ଧୀରେ କମି କମି ଯାଉଛି ଏବଂ ସମସ୍ତଙ୍କ ଜୀବନରେ ବ୍ରେକଅପ୍ ଏଇ ଗୋଟିଏ ଶବ୍ଦ ଏଇ ପ୍ରେମ ଭିତରେ ଆଜିକାଲି ବେଶୀ ସଂଖ୍ୟାରେ ଯୋଡ଼ି ହେଇ ହେଇ ଯାଉଛି। ମୋତେ ଇନଷ୍ଟାଗ୍ରାମ ମାଧ୍ୟମରେ ବହୁତ ଜଣ ଭାଇ ଭଉଣୀ ମୋତେ ମେସେଜ୍ କରନ୍ତି, ଭାଇ, ଆମେ ଆମର ସଚ୍ଚା ପ୍ରେମକୁ କିପରି ଚିହ୍ନିବୁ ଏବଂ ଆମର କାହିଁକି ବାସ୍ତବରେ ବ୍ରେକଅପ୍ ହେଇଯାଉଛି? ଏଇଭଳି ଅନେକ କିଛି ପ୍ରଶ୍ନ ସେମାନେ ମୋତେ ପଚାରିଥାନ୍ତି। ସେଥିପାଇଁ ଆଜି ମୁଁ ଚିନ୍ତା କଲି ଏଇ ରିଲେଟେଡ଼୍କୁ ନେଇ ଗୋଟିଏ ଭିଡ଼ିଓ କରିବା ପାଇଁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା କାହିଁକି ବାସ୍ତବରେ ଆମର ବ୍ରେକଅପ୍ ହେଇଯାଉଛି, କାହିଁକି ଆମର ପ୍ରେମ ବେଶୀ ଦିନ ପର୍ଯ୍ୟନ୍ତ ରହିପାରୁନାହିଁ, କାହିଁକି ଆମ ଭିତରେ ଯେଉଁ ରିଲେସନସିପ୍ ଆସୁଛି ସେ ରିଲେସନସିପ୍ ଅଳ୍ପ ଦିନ ଭିତରେ ଭାଙ୍ଗି ଯାଉଛି। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓଟିକୁ ଫାଷ୍ଟ ଓ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଏଭଳି କିଛି ପଏଣ୍ଟସ୍ ବିଷୟରେ ଜାଣିପାରିବେ ଯାହାକୁ ଯଦି ଆପଣ ଲାଇଫଷ୍ଟାଇଲ୍ ଭିତରେ, ଆପଣଙ୍କ ରିଲେସନସିପ୍ ଭିତରେ ଯଦି ଫଲୋ ଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କର ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ ଏବଂ ଆପଣଙ୍କର ସେଇ ବ୍ରେକଅପ୍ କେବେ ବି ଆପଣଙ୍କ ରିଲେସନସିପ୍ ଭିତରେ ଆସିବ ନାହିଁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଚାଲନ୍ତୁ ବନ୍ଧୁ, ଏବେ ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବିଷୟରେ ଆମେ କିଛି ଆଲୋଚନା କରିବା। ଟ୍ରୁ ଲଭ୍ର ଫାର୍ଷ୍ଟ ପଏଣ୍ଟ ହେଉଛି ଯିଏ ତୁମକୁ ସବୁବେଳେ ସନ୍ଦେହ କରିବ, ଅର୍ଥାତ୍ ତୁମକୁ ଯିଏ ଡାଉଟ୍ କରିବ। ଯଦି ତୁମର ପାର୍ଟନର ତୁମକୁ ସବୁବେଳେ ଡାଉଟ୍ କରୁଛି, ତୁମକୁ ଯଦି ସବୁବେଳେ ସେ ସନ୍ଦେହ କରୁଛି, ବୁଝିନିଅ ତା ଭିତରେ ତୁମ ପାଇଁ ବହୁତ ଭଲ ପାଇବା ଅଛି, କାରଣ ସେ କୌଣସି ପରିସ୍ଥିତିରେ ତୁମକୁ ହରାଇବା ପାଇଁ ଆଦୌ ସେ ଚାହୁଁନାହିଁ। ଯଦି ତୁମକୁ ତୁମର ଫ୍ରିଡ଼ମ୍ ଉପରେ ଆଞ୍ଚ ଆସୁଛି, ଯଦି ତୁମର ଫ୍ରିଡ଼ମ୍ ଉପରେ ବାଧକ ଆସୁଛି, ତେବେ ମୁଁ କହିବି ତୁମେ ତୁମ ପାର୍ଟନରଙ୍କ ସହିତ ବସି କ୍ଲୋଜଲି କଥା ହୁଅ। ବାସ୍ତବରେ ତୁମର କିଛି ଫ୍ରିଡ଼ମ୍ ଅଛି, ତୁମର ବି କିଛି ସ୍ୱାଧୀନତା ଅଛି। ତେଣୁ ଯିଏ ତୁମକୁ ସନ୍ଦେହ କରୁଛି, ତା ମାନେ ନୁହେଁ ଯେ ସେ ତୁମକୁ ଗାଳି ଦେଉଛି, ସେ ତୁମକୁ ଖରାପ ଭାବୁଛି। ସେ ସନ୍ଦେହ ଏଇଥିପାଇଁ କରୁଛି ଯେ ପ୍ରତ୍ୟେକଟି ପରିସ୍ଥିତିରେ ସେ ତୁମର ଖୋଜ ଖବର ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରୁଛି। ଯିଏ ତୁମକୁ ସନ୍ଦେହ କଲା, ତୁମେ କେବେ ବି ତା ଉପରେ ଆଦୌ ବିରକ୍ତ ପ୍ରକାଶ କର ନାହିଁ, କାରଣ ଏଭଳି ଜୀବନସାଥୀଟିଏ ଯଦି ତୁମ ପାଖରେ ଅଛି, ମୁଁ କହିବି ଜୀବନରେ ତୁମେ ହେଉଛ ଜଣେ ଜଣେ ଭାଗ୍ୟବାନ ମଣିଷ। କାରଣ ଆଜିକାଲି ଏଇ ସୋସାଇଟିରେ, ଆଜିକାଲି ଏଇ ଦୁନିଆ ଭିତରେ ସଚ୍ଚା ପ୍ରେମ, ଟ୍ରୁ ଲଭ୍ ଆଜିକାଲି ଏକ୍ଜିଷ୍ଟିଂ କରୁନାହିଁ। କିନ୍ତୁ ଯଦି ତୁମକୁ କେହି ଜଣେ ସନ୍ଦେହ କରୁଛି, ତୁମକୁ କେହି ଜଣେ ଭଲ ପାଉଛି, ତୁମର ପ୍ରତ୍ୟେକଟି କଥାକୁ ସିଏ ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରୁଛି, ତେବେ ବୁଝିନିଅ ସେ ତୁମକୁ ବହୁତ ଭଲ ପାଉଛି। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଯିଏ ତୁମ ଫ୍ରିଡ଼ମ୍ ଉପରେ ଅଙ୍କୁଶ ଲଗାଇବା ପାଇଁ ଚେଷ୍ଟା କରିବ ବା କିଛି କ୍ୱେଶ୍ଚନ୍ ମାର୍କ ଲଗାଇବା ପାଇଁ ଚେଷ୍ଟା କରିବ, ସେହି ସମୟରେ ଆପସରେ ବୁଝାମଣା କରି ନିଜ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରନ୍ତୁ। ଟ୍ରୁ ଲଭ୍ର ସେକେଣ୍ଡ ପଏଣ୍ଟଟି ହେଉଛି ଯିଏ ତୁମକୁ ସବୁବେଳେ ହେଲ୍ପ କରିବ। ପ୍ରେମ ଭଲ ପାଇବା ହେଉଛି ଏକ ପବିତ୍ର ବନ୍ଧନ। ଏହି ବନ୍ଧନ ଭିତରେ ପରସ୍ପର ପରସ୍ପରଙ୍କୁ ସାହାଯ୍ୟ ସହଯୋଗ କରିବାର ଆବଶ୍ୟକ ଅଛି। ଯଦି ତୁମ ପାର୍ଟନର ତୁମକୁ ପ୍ରତ୍ୟେକଟି ମୁମେଣ୍ଟରେ ହେଲ୍ପ କରୁଛି, ତୁମକୁ ପ୍ରତ୍ୟେକଟି ମୁମେଣ୍ଟରେ ସେ ସପୋର୍ଟ ଦେଉଛି, ସେ ତୁମକୁ ପ୍ରତ୍ୟେକଟି ମୁମେଣ୍ଟରେ ମୋଟିଭେସନ୍ ଦେଉଛି, ତେବେ ବୁଝିନିଅ ସେ ତୁମକୁ ବହୁତ ଭଲ ପାଉଛି। କାରଣ ଯିଏ ଯାହାକୁ ବାସ୍ତବରେ ଭଲ ପାଉଥାଏ, ସେ ପ୍ରତ୍ୟେକଟି ମୁମେଣ୍ଟରେ ତାର ଗ୍ରୋ ନିଶ୍ଚୟ ଦେଖିବା ପାଇଁ ସେ ଚେଷ୍ଟା କରିବ, ତାକୁ ସିଏ ହେଲ୍ପ କରିବ, ତାକୁ ସିଏ ମୋଟିଭେସନ୍ ଦେବ। କଥାରେ ହେଉ ବା କାମରେ ହେଉ ବା ଆର୍ଥିକ ସାହାଯ୍ୟ ମାଧ୍ୟମରେ ହେଉ, ଯାହା ବି ସେ କରୁ, ଜୀବନରେ ତୁମକୁ ସେ ସବୁବେଳେ ପ୍ରତ୍ୟେକଟି ମୁମେଣ୍ଟରେ ହେଲ୍ପ କରିବ। ଯଦି ତୁମକୁ କେହି ଜଣେ ହେଲ୍ପ କରୁଛି, ନିଜ ଜୀବନକୁ ବାଜି ଲଗାଇ ଦେଇ, ନିଜ କାମକୁ ପଛରେ ପକାଇ ଦେଇ ତୁମକୁ ସିଏ ସପୋର୍ଟ ଦେଉଛି, ତେବେ ବୁଝିନିଅ ତୁମେ ବହୁତ ଭଲ ଜୀବନସାଥୀଟିଏ ଜୀବନରେ ପାଇଯାଇଛ। ତେବେ ଏଭଳି ଜୀବନସାଥୀକୁ ଆଦୌ ହରାଇବା ପାଇଁ ଚେଷ୍ଟା କରିବ ନାହିଁ।
କାରଣ ଏଭଳି ସପୋର୍ଟିଭ୍ ଲାଇଫ୍ ପାର୍ଟନରକୁ ଯଦି ତୁମେ ଲାଇଫ୍ରେ ହରେଇ ଦେଉଛ, ତେବେ ଲାଇଫ୍ରେ ବହୁତ କାନ୍ଦିବ, ଏଥିରେ ସନ୍ଦେହ ନାହିଁ। ଯିଏ ତୁମକୁ ବିନା ସ୍ୱାର୍ଥ ରଖି, ଯିଏ ତୁମକୁ ବିନା ସର୍ତ୍ତ ରଖି ତୁମକୁ ଯିଏ ସାହାଯ୍ୟ ସହଯୋଗର ହାତ ବଢ଼ାଉଛି, ବୁଝିନିଅ ସେ ତୁମକୁ ବହୁତ ଭଲ ପାଉଛି, ସେ ତୁମକୁ ବହୁତ ସମ୍ମାନ କରୁଛି। ଟ୍ରୁ ଲଭ୍ର ଥାର୍ଡ଼ ପଏଣ୍ଟଟି ହେଉଛି ଯିଏ ତୁମର ସବୁବେଳେ କେୟାର କରିବ। କେୟାର ଗୋଟିଏ ହେଉଛି ସୁନ୍ଦର ଅନୁଭବ। ଆମ ପ୍ରତି ଆମର ଫ୍ୟାମିଲି ବହୁତ କେୟାରିଂ ହୋଇଥାନ୍ତି। କେୟାର କରିବା ଅର୍ଥ ହେଉଛି ଆମର ପ୍ରତ୍ୟେକଟି ଲାଇଫଷ୍ଟାଇଲ୍ ସହିତ, ଆମ ଜୀବନ ସହିତ ଯାହା ସବୁ ଜଡ଼ିତ ଅଛି, ତା'ର ଯତ୍ନ ନେବା। ଏଇ ଯେପରି ଆମେ ଖାଇବା, ପିଇବା, ଶୋଇବା, ପାଠ ପଢ଼ିବା ଇତ୍ୟାଦି ଇତ୍ୟାଦି। ଏଇ କଥାକୁ ଯିଏ ପ୍ରତ୍ୟେକଟି ଭାବରେ କେୟାର କରିପାରେ, ଯିଏ ପ୍ରତ୍ୟେକଟି ଭାବରେ ନିଜର ଭାବି ତୁମକୁ ପ୍ରତ୍ୟେକଟି ସେକେଣ୍ଡ ବାଇ ସେକେଣ୍ଡ ତୁମକୁ ରିମାଇଣ୍ଡିଂ କରିଦିଏ, ଏଇ କାମ ତୁମକୁ କରିବାର ଅଛି, ତୁମେ କରିଛ କି ନାହିଁ, ତୁମକୁ ଏଇ ଏକ୍ଜାମ୍ ପାଇଁ ଏତିକି ସମୟ ପାଠ ପଢ଼ିବାର ଅଛି, ଯିଏ ତୁମକୁ ବାସ୍ତବରେ କେୟାରିଂ କରେ, ତୁମର ପ୍ରତ୍ୟେକଟି ଆକ୍ଟିଭିଟିଜ୍, ତୁମର ପ୍ରତ୍ୟେକଟି ଲାଇଫଷ୍ଟାଇଲ୍, ପ୍ରତ୍ୟେକଟି କାମକୁ ଯିଏ ତାର ନିଜର କାମ ବୋଲି ଭାବି ତୁମର ଯତ୍ନ ନିଏ, ସେଇ ହେଉଛି ଜଣେ ପ୍ରକୃତ ମଣିଷ। ଆଉ ଏଭଳି ଯଦି ଜଣେ ମଣିଷ ଆପଣଙ୍କ ଲାଇଫ୍ରେ ଅଛନ୍ତି, ତେବେ ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ ଜୀବନ ଏତେ ଶାନ୍ତି ସୁଖରେ କଟିବ, ଯାହାକି ଆପଣ ବିଶ୍ୱାସ କରିପାରିବେ ନାହିଁ। ଯିଏ ଆପଣଙ୍କର ପ୍ରତ୍ୟେକଟି ମୁମେଣ୍ଟରେ କେୟାର ନେଉଛି, ସେ କେୟାର ପୁଣି ବିନା ସ୍ୱାର୍ଥରେ, ବିନା ସର୍ତ୍ତରେ ହେବାର ଆବଶ୍ୟକ ଅଛି। ଯିଏ ତୁମର କେୟାର ନେଉଛି, ଯିଏ ତାର ନିଜର କଥା ଭାବି ତୁମର ପ୍ରତ୍ୟେକଟି କଥାକୁ ନିଜ କଥା ଭାବି ସେ ଯତ୍ନ ନେଉଛି, ତେବେ ବୁଝିନିଅ ସେ ତୁମକୁ ବହୁତ ଭଲ ପାଉଛି, ତୁମ ପ୍ରତି ତା ମନ ଭିତରେ ଅତୁଟ ଭଲ ପାଇବା ରହିଛି। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି ଯିଏ ତୁମକୁ ସବୁବେଳେ ସତ କହିବ। ଆପଣମାନେ ଭଲ ଭାବରେ ଜାଣିଥିବେ, honesty is the best policy. ଯିଏ ବାସ୍ତବରେ ସବୁବେଳେ ସତ କୁହେ, ପ୍ରତ୍ୟେକଟି ଘଟଣାକୁ ଆପଣଙ୍କ ପାଖରେ କେବେ ଲୁଚେଇ ନ ରଖି ଆପଣଙ୍କ ସହିତ ପ୍ରତ୍ୟେକଟି କଥା ଯିଏ ଆପଣଙ୍କ ସହିତ ସେୟାର କରିଦିଏ, ବୁଝିନିଅ ଯେ ସେ ହେଉଛନ୍ତି ଜଣେ ଭଲ ମଣିଷ, ସେ ଜଣେ ଖୋଲା ହୃଦୟବାନ ମଣିଷ। ଏବଂ ଆପଣଙ୍କ ପାଖରେ ସେ କାହିଁକି ସବୁ ସତ କଥା କହୁଛନ୍ତି, ଥରେ ଭାବିବା ପାଇଁ ଚେଷ୍ଟା କର। କାରଣ ସେ ଚାହୁଁନାହାନ୍ତି ଆପଣଙ୍କୁ ସେ ଅନ୍ଧାରରେ ରଖିବା ପାଇଁ। ପ୍ରତ୍ୟେକଟି ଘଟଣା ହେଉ, ଦୁର୍ଘଟଣା ହେଉ, ସେ ଆପଣଙ୍କ ସହିତ ପ୍ରତ୍ୟେକଟି କଥାକୁ ଅତି ସୁନ୍ଦର ଭାବରେ ସେୟାର କରୁଛନ୍ତି। ସତ କହିବା ଠାରୁ ଏ ଦୁନିଆରେ ବଡ଼ କଥା ଆଉ କିଛି ବି ନାହିଁ। ଆପଣମାନେ ଭଲ ଭାବରେ ଜାଣିଥିବେ, ସତ ସମସ୍ତେ କହିପାରନ୍ତି ନାହିଁ। ସତ କହିବା ପାଇଁ ସମସ୍ତଙ୍କ ପାଖରେ ସେ ସାମର୍ଥ୍ୟ ନଥାଏ, ସମସ୍ତଙ୍କ ପାଖରେ ସେ ସାହସ ନଥାଏ। ଯିଏ ତୁମକୁ ପ୍ରତ୍ୟେକଟି ଘଟଣା, ପ୍ରତ୍ୟେକଟି ଦୁର୍ଘଟଣାକୁ ତୁମ ପାଖରେ ବିନ୍ଦୁ ବିନ୍ଦୁ କରି ତୁମ ପାଖରେ ପରିପ୍ରକାଶ କରୁଛି, ବୁଝିନିଅ ସେ ତୁମକୁ ବହୁତ ସମ୍ମାନ କରୁଛି, ବୁଝିନିଅ ସେ ତୁମକୁ ବହୁତ ଭଲ ପାଉଛି। ଯିଏ ତୁମକୁ ପ୍ରତ୍ୟେକଟି କଥା, ଯିଏ ତୁମକୁ ପ୍ରତ୍ୟେକଟି ଘଟଣା, ଦୁର୍ଘଟଣା, ପ୍ରତ୍ୟେକଟି ବିନ୍ଦୁ ବିନ୍ଦୁ କଥା ତୁମ ସହିତ ସେୟାର କରୁଛି, ବୁଝିନିଅ ତୁମେ ହେଉଛ ଜଣେ ବହୁତ ଭାଗ୍ୟବାନ ମଣିଷ। କାରଣ ଆଜିର ଏଇ ମିଛ ଦୁନିଆ ଭିତରେ ଆପଣ ଜଣେ ସତ ମଣିଷ ପାଇଯାଇଛନ୍ତି। ଏହାଠାରୁ ବଡ଼ ଭାଗ୍ୟର କଥା ଆଉ କିଛି ନଥାଏ। ଆପଣ ଜଣେ ଲକି ମଣିଷ ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ପ୍ରତ୍ୟେକଟି କଥା ପରିପ୍ରକାଶ କରିପାରୁଛନ୍ତି, ଯଦି ପ୍ରତ୍ୟେକଟି କଥା ଆପଣଙ୍କ ପାଖରେ ସେ ମାନି ଯାଉଛନ୍ତି। ସେ ଦୋଷ କରନ୍ତୁ ବା ନ କରନ୍ତୁ, ସେ ଭୁଲ କରିଥାନ୍ତୁ ବା ନ କରିଥାନ୍ତୁ, ପ୍ରତ୍ୟେକଟି କଥା ଯଦି ଆପଣଙ୍କ ପାଖରେ ସେ ସେୟାର କରିପାରୁଛନ୍ତି, ତେବେ ଆପଣଙ୍କୁ ସେ ବହୁତ ଭଲ ପାଉଛନ୍ତି, ଏଥିରେ ସନ୍ଦେହ ନାହିଁ। ଯଦି ଏଭଳି ଜୀବନସାଥୀଟିଏ ଆପଣଙ୍କ ପାଖରେ ଅଛି, ଆପଣ ନିହାତି ଜଣେ ଭାଗ୍ୟବାନ ମଣିଷ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟ ହେଉଛି ଯିଏ ତୁମ ପାଇଁ ସମୟ ଦେବ। ଗୋଟିଏ କଥା ଜୀବନରେ ସବୁବେଳେ ମନେ ରଖିଥାନ୍ତୁ, ଯିଏ ଟଙ୍କା ପଇସା ଆପଣଙ୍କୁ କିଛି ସୁନ୍ଦର ସୁନ୍ଦର ଗିଫ୍ଟ ଦେଲା, ସେଇଟା ଜୀବନରେ ବଡ଼ କଥା ନୁହେଁ। ଯିଏ ଜୀବନରେ ଆପଣଙ୍କୁ ସମୟ ଦେଉଛି, ଜୀବନରେ ସେଇଟା ହିଁ ହେଉଛି ସବୁଠାରୁ ବଡ଼ କଥା। କାରଣ ସମୟଠାରୁ ମୂଲ୍ୟବାନ ଜିନିଷ ଆଉ ଏ ଦୁନିଆରେ କିଛି ବି ନାହିଁ। ଯିଏ ଆପଣଙ୍କୁ ସମୟ ଦେଉଛି, ବୁଝି ନିଅନ୍ତୁ ସେ ତାଙ୍କ ଜୀବନରେ ଆପଣଙ୍କୁ କିଛି କିଛି ମୁହୂର୍ତ୍ତ ଦେଉଛନ୍ତି। କାରଣ ମଣିଷ ଯେତେ ଦିନ ବଞ୍ଚିଥାଏ, ଏଇ ସମୟକୁ ନେଇ ବଞ୍ଚିଥାଏ। ପ୍ରତ୍ୟେକଟି ମଣିଷଙ୍କ ପାଖରେ ତାର ନିଜର ସମୟ ହେଉଛି ବହୁତ ମୂଲ୍ୟବାନ। ଯିଏ ଆପଣଙ୍କୁ ସମୟ ଦେଉଛି, ଯିଏ ଆପଣଙ୍କ କଥା ବୁଝିପାରୁଛି, ଯିଏ ଆପଣଙ୍କର ପ୍ରତ୍ୟେକଟି କଥା କେୟାର ନେଉଛି, ଆପଣଙ୍କୁ ସେ ଟିକେ ସମୟ ଦେଉଛି, ତାଠାରୁ ବଡ଼ ଉପହାର ଏ ଦୁନିଆରେ ଆଉ କିଛି ବି ନାହିଁ। ଯଦି ଆପଣଙ୍କୁ କିଏ ସମୟ ଦେଉଛି, ଯିଏ ଆପଣଙ୍କ ପାଇଁ ଟାଇମ୍ ବାହାର କରିପାରୁଛି, ତାଠାରୁ ବଡ଼ ଗିଫ୍ଟ ଆଉ ଦୁନିଆରେ କିଛି ବି ନାହିଁ। ଯଦି ଏଭଳି ମଣିଷଟେ ଆପଣଙ୍କ ଜୀବନ ସହିତ ଜଡ଼ିତ ହୋଇ ଅଛନ୍ତି, ତେବେ ମୁଁ କହିବି ଆପଣ ଦୁନିଆର ସବୁଠାରୁ ବଡ଼ ଭାଗ୍ୟବାନ ମଣିଷ। କାରଣ ଆଜିକାଲି ଦୁନିଆରେ ଏ ବିଜି ସିଡ୍ୟୁଲ୍ ଭିତରେ କାହା ପାଖରେ ଆଜିକାଲି ସମୟ ନାହିଁ। ସମସ୍ତେ ଆଜିକାଲି ବାହାନା କରିବାରେ ବ୍ୟସ୍ତ। କିନ୍ତୁ ଏଇ ବାହାନାକୁ ଯିଏ ସାଇଡ଼୍ କରି ଯିଏ ସତ କଥା କହିପାରୁଛି, ଯିଏ ଆପଣଙ୍କୁ ସମୟ ଦେଇପାରୁଛି, ଏହାଠାରୁ ବଳି ବଡ଼ କଥା ଆଉ କିଛି ବି ନଥାଏ। ତେଣୁ ଆପଣମାନେ ବହୁତ ଭାଗ୍ୟବାନ ମଣିଷ, ଯଦି ଆପଣଙ୍କୁ ଜଣେ ସମୟ ଦେବା ବାଲା ଆପଣଙ୍କ ସହିତ ଜଡ଼ିତ ହୋଇ ଅଛନ୍ତି, ଆପଣଙ୍କ ରିଲେସନସିପ୍କୁ ସେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଆପଣଙ୍କ ରିଲେସନସିପ୍କୁ କିପରି ମଜବୁତ କରାଯାଇପାରିବ ତା ପ୍ରତି ଧ୍ୟାନ ଦେଉଛନ୍ତି, ଆପଣଙ୍କୁ ବିନା ସ୍ୱାର୍ଥ ବିନା ସର୍ତ୍ତରେ ସେ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଏହାଠାରୁ ଭଲ ମଣିଷଟିଏ ଦୁନିଆରେ ଆଉ କେହି ବି ନାହାନ୍ତି, ମୁଁ ନିଶ୍ଚୟ ଗ୍ୟାରେଣ୍ଟି ଦେବି। କାରଣ ଭଲ ପାଇବାକୁ ସମସ୍ତେ ଧରି ରଖିପାରନ୍ତି ନାହିଁ। ଆଜିକାଲି ଏ ଟାଇମ୍ ପାସ୍ ଯୁଗରେ ଯିଏ ଆପଣଙ୍କୁ ସଚ୍ଚା ଭଲ ପାଉଛି, ଯିଏ ଆପଣଙ୍କୁ ଟିକେ ପ୍ରକୃତରେ ଭଲ ପାଇବା ଦେଉଛି, ଯିଏ ଆପଣଙ୍କ ସହିତ ସମୟ ସ୍ପେଣ୍ଡ କରୁଛି, ତେବେ ବୁଝି ନିଅନ୍ତୁ ସେ ଆପଣଙ୍କୁ ବହୁତ ଭଲ ପାଉଛି, ସେ ଆପଣଙ୍କୁ ବହୁତ ଯତ୍ନ କରୁଛି। ଯଦି ଏଭଳି ଜୀବନସାଥୀଟିଏ ଆପଣଙ୍କ ପାଖରେ ଅଛି, ଆପଣ ନିଜକୁ ଭାଗ୍ୟବାନ ବୋଲି ମନେ କରନ୍ତୁ ଏବଂ ସେଭଳି ଜୀବନସାଥୀଟିକୁ ଆପଣ ସବୁବେଳେ ଧରି ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସେଭଳି ଜୀବନସାଥୀଟିଏ ଆପଣଙ୍କ ଲାଇଫ୍ରେ ରୁହେ, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ ଲାଇଫ୍ ବହୁତ ହସ ଖୁସିରେ କଟିବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ସିକ୍ସ ପଏଣ୍ଟ ହେଉଛି, ଯିଏ ଆପଣଙ୍କୁ ଗାଳି ଦେବ, ଅର୍ଥାତ୍ ଆପଣଙ୍କୁ ପ୍ରତ୍ୟେକଟି କଥାରେ ରୋକିବ, ଟୋକିବ। ଏ ଦୁନିଆରେ ଏଭଳି ବହୁତ ଲୋକ ଅଛନ୍ତି, ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ସେମାନେ ସବୁକିଛିକୁ ସହିଯାଆନ୍ତି। ସେମାନେ ଯିଏ ଯାହା କରନ୍ତୁ ବା ନ କରନ୍ତୁ, ସେମାନେ କାହାକୁ କିଛି କୁହନ୍ତି ନାହିଁ। ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ସବୁବେଳେ ଗାଳି ଦେଉଛନ୍ତି, ଆପଣଙ୍କୁ ସବୁବେଳେ ପ୍ରତ୍ୟେକଟି କଥାରେ ରୋକୁଛନ୍ତି, ଟୋକୁଛନ୍ତି, ତେବେ ବୁଝି ନିଅନ୍ତୁ ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। କାରଣ ଏ ସ୍ୱାର୍ଥପର ଦୁନିଆରେ ଆଜିକାଲି କିଏ କାହା କଥା ବା ବୁଝୁଛି? ଯଦି ଆପଣଙ୍କ କଥାକୁ କେହି ଜଣେ ବୁଝୁଛି ଏବଂ ଆପଣ ଯେଉଁ କର୍ମ କରୁଛନ୍ତି ତା ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ଯଦି ସେ ତାର ଗତିବିଧିକୁ ଲକ୍ଷ୍ୟ କରୁଛନ୍ତି, ତେବେ ବୁଝି ନିଅନ୍ତୁ ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ସେ ଆପଣଙ୍କୁ ବହୁତ କେୟାର କରୁଛନ୍ତି। କାରଣ ଏ ଦୁନିଆରେ ସମସ୍ତ ମଣିଷ ଆଜିକାଲି ନିଜ ନିଜ ସ୍ୱାର୍ଥରେ ସମସ୍ତେ ବନ୍ଧା ପଡ଼ିଛନ୍ତି। ଯିଏ ନିଜ ସ୍ୱାର୍ଥକୁ ବଳିଦାନ ଦେଇ, ନିଜ ସ୍ୱାର୍ଥକୁ ତ୍ୟାଗ କରି ଅନ୍ୟମାନଙ୍କ କଥା ବୁଝିପାରେ, ସେଭଳି ଭଲ ମଣିଷ ହୁଏତ ଏ ଦୁନିଆରେ ଆଉ କେହି ବି ନଥିବେ। ଯଦି ଆପଣଙ୍କୁ ଭଲ ପାଇବାରେ କିଏ ଗାଳି ଦେଉଛି, ଆପଣଙ୍କ ଉପରେ କିଏ ଅଭିମାନ କରୁଛି, ଆପଣଙ୍କ ଉପରେ କିଏ ରାଗୁଛି, ଆପଣଙ୍କ ଉପରେ କିଏ ରୁଷୁଛି, ତେବେ ବୁଝି ନିଅନ୍ତୁ ସେ ଆପଣଙ୍କୁ ବହୁତ ଭଲ ପାଉଛି। ଖାଲି ଜଣେ ଭଲ ପାଇଲେ ଯେ ସମ୍ପର୍କଟି ବଞ୍ଚି ରହିବ, ଏହା କେବେ ବି ସମ୍ଭବ ନୁହେଁ। ଭଲ ପାଇବାକୁ ବଞ୍ଚିବାକୁ ହେଲେ ଦୁଇ ଜଣ ଦୁଇ ଜଣଙ୍କୁ ସମ୍ମାନ ଦେବାର ଆବଶ୍ୟକ ଅଛି, ଦୁଇ ଜଣ ଦୁଇ ଜଣଙ୍କ କଥା ବୁଝିବାର ଆବଶ୍ୟକ ଅଛି। ତେବେ ଯାଇ ଏହି ସୁନ୍ଦର ସମ୍ପର୍କଟି ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବ। ନହେଲେ ଏ ସୁନ୍ଦର ସମ୍ପର୍କଟି କେତେବେଳେ ଭାଙ୍ଗିଯିବ ଆପଣ ଜାଣିପାରିବେ ନାହିଁ। ଆଜିର ଭିଡ଼ିଓର ଲାଷ୍ଟ ପଏଣ୍ଟଟି ହେଉଛି, ଯିଏ ଆପଣଙ୍କୁ ମୋଟିଭେସନ୍ ଦେବ ଏବଂ ସକ୍ସେସ୍ କରାଇବ। ପ୍ରେମ ଭିତରେ ସବୁଠାରୁ ବଡ଼ ଜିନିଷ ହେଉଛି ପ୍ରେରଣା। ପ୍ରେମର ଅନ୍ୟ ନାମ ମଧ୍ୟ ପ୍ରେରଣା। ଯିଏ ଆପଣଙ୍କୁ ପ୍ରେରଣା ଦିଏ, ଯିଏ ଆପଣଙ୍କୁ ମୋଟିଭେସନ୍ ଦିଏ। ଖାଲି ଭଲ ପାଇଲେ ଯେ ଏ ଦୁନିଆରେ ହେବ ନାହିଁ। ଭଲ ପାଇବା ପାଇଁ ଯେପରି ମନର ଆବଶ୍ୟକତା ଅଛି, ଏ ସଂସାରରେ ବଞ୍ଚିବା ପାଇଁ ହେଲେ ଆମକୁ ନିଜକୁ କିଛି କାମ କରିବା ପାଇଁ ପଡ଼ିବ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ପଡ଼ିବ। କାରଣ ଆମକୁ ଅର୍ଥ ଉପାର୍ଜନ କରିବାର ଆବଶ୍ୟକ ଅଛି। କେବଳ ଯେ ଅକ୍ସିଜେନ୍ ପାଣି ପିଇ ଆମେ ଏ ଦୁନିଆରେ କେବେ ବି ବଞ୍ଚିପାରିବା ନାହିଁ। ଆମକୁ ବଞ୍ଚିବା ପାଇଁ ହେଲେ ଆମ ଆବଶ୍ୟକୀୟ ଜିନିଷ ଆମକୁ ମଧ୍ୟ ଆବଶ୍ୟକ ଅଛି। ତେଣୁ ଆପଣଙ୍କୁ ଯିଏ ଆପଣଙ୍କ ସକ୍ସେସ୍ ପାଇଁ, ଆପଣଙ୍କ ପାଠପଢ଼ା ପାଇଁ ଆପଣଙ୍କୁ ଯିଏ ମୋଟିଭେସନ୍ ଦେଉଛି, ଯିଏ ଆପଣଙ୍କୁ ପ୍ରତ୍ୟେକଟି ମୁମେଣ୍ଟରେ ସକ୍ସେସ୍ କରାଇବ ବୋଲି ଦିନ ରାତି ଏକ କରିଦେଇଛି, ଆପଣ ସେଭଳି ଜୀବନସାଥୀଟିଏ ଯଦି ପାଉଛନ୍ତି, ଆପଣ ବହୁତ ବହୁତ ଭାଗ୍ୟବାନ, ଏଥିରେ ସନ୍ଦେହ ନାହିଁ। ଯିଏ ଆପଣଙ୍କୁ ସକ୍ସେସ୍ର ସେଇ ରାସ୍ତାରେ ନେଇ ପହଞ୍ଚିବା ପାଇଁ ଚାହେଁ, ଆପଣଙ୍କୁ ସକ୍ସେସ୍ର ସେଇ ଦିଗରେ ନେଇ ପହଞ୍ଚିବା ପାଇଁ ଚାହେଁ, ଆପଣଙ୍କୁ ସକ୍ସେସ୍ର ସେଇ ସ୍ଥାନରେ ନେଇ ପହଞ୍ଚିବା ପାଇଁ ଚାହେଁ ଯେଉଁଠି ଆପଣ ପହଞ୍ଚିବା ପାଇଁ ସ୍ୱପ୍ନ ଦେଖନ୍ତି, ଯିଏ ଆପଣଙ୍କ ସ୍ୱପ୍ନକୁ ତାଙ୍କ ସ୍ୱପ୍ନ ଭାବି ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସେ ମୋଟିଭେସନ୍ ଦେଉଛନ୍ତି, ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସେ ପ୍ରେରଣା ଦେଉଛନ୍ତି, ତାଠାରୁ ଆଉ ଏଇ ଦୁନିଆରେ ଭଲ ମଣିଷ କେହି ବି ନାହାନ୍ତି। ଯଦି ଆପଣଙ୍କ ପାଖରେ ଏଭଳି ଜଣେ ଜୀବନସାଥୀଟିଏ ଅଛନ୍ତି, ତେବେ ନିଜକୁ ବହୁତ ଭାଗ୍ୟବାନ ମନେ କରନ୍ତୁ, କାରଣ ଏଭଳି ଜୀବନସାଥୀ ସମସ୍ତଙ୍କୁ କେବେ ମିଳେ ନାହିଁ।
ଭଲ ପାଇବା ଭିତରେ ସବୁବେଳେ ଗୋଟିଏ କଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବିଶ୍ୱାସ। ଯଦି ଆପଣ ପରସ୍ପର ପରସ୍ପରକୁ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ବାସ୍ ସେଇଭଳି ହେବାର ଆବଶ୍ୟକ ଅଛି ଯେପରି ଆମେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ଯେପରି ଆମେ ଆମ ବାପା ମାଆଙ୍କୁ ବିଶ୍ୱାସ କରୁଛନ୍ତି। ବିଶ୍ୱାସ ସେଇଭଳି ସ୍ତରର ହେବାର ଆବଶ୍ୟକ ଅଛି। ଯେଉଁଠି ବିଶ୍ୱାସ ଅଛି, ସେଠି ଭଲ ପାଇବା ଅଛି, ସେଇଠି ସ୍ନେହ ସମ୍ପର୍କ ସବୁକିଛି ଅଛି। କିନ୍ତୁ ଜୀବନରେ ଯେଉଁଠି ଥରେ ସନ୍ଦେହ ଚାଲି ଆସିଲା, ଜୀବନରେ ଥରେ ଯେଉଁଠି ଅବିଶ୍ୱାସ ଚାଲି ଆସିଲା, ସେଠି ସେ ସୁନ୍ଦର ସମ୍ପର୍କ ଆଉ ବେଶୀ ଦିନ ତିଷ୍ଠି ରହିପାରେ ନାହିଁ। ସେଠି ସେ ସୁନ୍ଦର ସମ୍ପର୍କ ବେଶୀ ଦିନ ତିଷ୍ଠି ରହିପାରେ ନାହିଁ। ତେଣୁ ଆପଣଙ୍କ ଜୀବନରେ ଯଦି ସୁନ୍ଦର ସମ୍ପର୍କଟିଏ ଅଛି, ଆପଣଙ୍କ ଜୀବନରେ ଜଣେ ଭଲ ମଣିଷଟିଏ ଅଛି, ଆପଣ ତାଙ୍କୁ କେବେ ବି ଅବିଶ୍ୱାସ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାରଣ ବିଶ୍ୱାସରେ ଭଗବାନ ଅଛନ୍ତି। ଯେଉଁଠି ଭଲ ପାଇବା ଥାଏ, ସେଇଠି ବିଶ୍ୱାସ ଥାଏ। ଯାହାକୁ ଆପଣ ଭଲ ପାଉଛନ୍ତି, ସବୁବେଳେ ତାଙ୍କୁ ବିଶ୍ୱାସ ଭରସା ରଖନ୍ତୁ। ଜୀବନରେ ସେ ଆପଣଙ୍କୁ କେବେ ବି ଠକି ଦେବେ ନାହିଁ, କେବେ ବି ଆପଣଙ୍କୁ ବିଶ୍ୱାସଘାତକତା କରିବେ ନାହିଁ। ତେଣୁ ଆମେ ସମସ୍ତେ ଆମ ପ୍ରେମ ପ୍ରତି, ଆମ ଭଲ ପାଇବା ପ୍ରତି, ଆମ ସମ୍ପର୍କ ପ୍ରତି ଆମେ ଯତ୍ନବାନ ହେବାର ଆବଶ୍ୟକ ଅଛି ଏବଂ ଆମେ ପରସ୍ପର ପରସ୍ପରଙ୍କୁ ଗୁରୁତ୍ୱ ଦେବାର, ଇମ୍ପୋର୍ଟାନ୍ସ ଦେବାର ଆବଶ୍ୟକ ଅଛି। ତେବେ ଯାଇ ଏ ସୁନ୍ଦର ସମ୍ପର୍କଟି ସବୁଦିନ ବଞ୍ଚି ରହିବ ଏବଂ ଏ ସୁନ୍ଦର ସମ୍ପର୍କଟି ସବୁବେଳେ ହସୁଥିବ, ଏଥିରେ ସନ୍ଦେହ ନାହିଁ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ କୁହାଯାଇଥିବା କଥା ଗୁଡ଼ିକ ଆପଣ ଲାଇଫ୍ ଲାଇନ୍ ଚେଞ୍ଜ କରିବା ପାଇଁ ଯଥେଷ୍ଟ ସହାୟକ ହେବ ଏବଂ ଆପଣଙ୍କ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଯଥେଷ୍ଟ ମୋଟିଭେସନ୍ ଦେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓକୁ ଏଇଠିକି ପର୍ଯ୍ୟନ୍ତ ଯଦି ଦେଖିଛନ୍ତି, କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିହାତି ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ମୋତେ ସପୋର୍ଟ ଦିଅନ୍ତୁ। ଭଗବାନ ଆପଣଙ୍କ ସମ୍ପର୍କକୁ ସବୁଦିନ ଭଲରେ ରଖିଥାନ୍ତୁ। ସବୁବେଳେ ଭଲ କାମ କରନ୍ତୁ। ଭଗବାନ ଆପଣଙ୍କ ସବୁ ସ୍ୱପ୍ନକୁ ପୂରଣ କରନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।